Hey guys, welcome back to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏହି ଭିଡ଼ିଓରେ ଆମେ ଆମର ହେବାକୁ ଥିବା RI exam, ARI exam, ତ ସେଥିରେ ଯେଉଁ MIL ଓଡ଼ିଆ କ୍ୱେଶ୍ଚିନ୍ ଆସିବ, ଆମର ଓଡ଼ିଆ କ୍ୱେଶ୍ଚିନ୍ ଯାହା ବି ଆସିବ ଲାଙ୍ଗୁଏଜ୍ ଟେଷ୍ଟରେ, ତ ଆମେ 20ରୁ 20 ଟାର୍ଗେଟ୍ ରଖିବା। ତ ସେଥିଲାଗି ଆମେ ଆଜି ଗୋଟେ ଟପିକ୍ ସେଥିରେ ବାଛିଛେ, ଯାହାର ନାଁ ହେଉଛି ବାକ୍ୟ ବିଚାର। ତ ଫାର୍ଷ୍ଟ ଏଇ ଭିଡ଼ିଓରେ ଆମେ ଆଜି ବାକ୍ୟ ବିଚାର ବିଷୟରେ ପଢ଼ିବା। ଦେନ୍ ନେକ୍ସଟ ୟା ପର ଭିଡ଼ିଓରେ ଆମେ କ'ଣ କରିବା? ୟାର MCQ question discussion କରିବା। ତ ଷ୍ଟାର୍ଟ କରିବା ଆମର ସେସନ୍କୁ। ତ ପ୍ରଥମେ ତ ଆମେ ଜାଣିବା କ'ଣ ଯେ ବାକ୍ୟ କ'ଣ। ଦେଖ, ବାକ୍ୟ କାହାକୁ କହିବା ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ ବୋଲି ଆମେ କହିବା। କ'ଣ ନା ଯଦି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥାନ୍ତି, ତାହେଲେ ତାକୁ ଆମେ ବାକ୍ୟ କହିବା। ଯଦି ସେ ଜିନିଷଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନି ବା ଆମେ କିଛି ଗୋଟେ କଥା କହିବାକୁ ଚାହୁଁଛେ, ତାର ଅର୍ଥ କିଛି ବୁଝା ପଡ଼ୁନି, ତ ତାକୁ ଆମେ ବାକ୍ୟ ବୋଲି କହିବା ନାହିଁ। ତ ଯେଉଁଠି ଏଇଠି ଆମକୁ ଗୋଟେ ଉଦାହରଣ ଦେଇଛି ଯେ ଦେଖ, କ ଗୋଟେ କିଛି ପଦ ଦେଇଛି ବା କିଛି ଶବ୍ଦ କରେ ଅଛି, ଖରେ କିଛି ଅଛି, ଗରେ ଅଛି, ଯେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଆଚ୍ଛା, ଯଦି ଖାଲି ବାକ୍ୟ କ କଥା କହିବା, ଏଠି ଆମର ବକ୍ତବ୍ୟ ସମ୍ପୂର୍ଣ୍ଣ ହେଉନି। ଯଦି ଖାଲି ବାକ୍ୟ ଖ କଥା କହିବା, ତ ଏଠି ବି ସମ୍ପୂର୍ଣ୍ଣ ହେଉନି। ଯଦି ଗ କହିବା ଯେଉଁ ପଦ ଅଛି, ତ ଏଠି ବି ସମ୍ପୂର୍ଣ୍ଣ ହେଉନି। ତ ଏଇ ତିନିଟା ଯାକ ବାକ୍ୟ ହେବ ନାହିଁ। କିନ୍ତୁ ଯଦି ତିନିଟା ଯାକକୁ ଆମେ ମିଶାଇ ଦେବା, ତ ଏଇ ଯେଉଁ ପଦ ଅଛି କ, ଖ ଆଉ ଗରେ ଯେଉଁ ତିନୋଟି ଯାକ ପଦ ଅଛି, ତ ତାକୁ ଯଦି ଆମେ ଏକାଠି ମିଶାଇ ଦେବା, ତ ଆମେ କ'ଣ ପାଇପାରିବା? ଆମେ ଏଠି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ପାଇପାରିବା, ଯେମିତିକି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତ ଏଇ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିପାରୁଛି, ତ ତାହେଲେ ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ତ କ'ଣ ହେଲା ବାକ୍ୟର ସଂଜ୍ଞା ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ ବୋଲି ଆମେ କହିବା। କ୍ଲିଅର ଏତିକି? ତାପରେ ୟାକୁ ମନେ ରଖିବେ। ତ ଏମିତି ଡାଇରେକ୍ଟ ବି କ୍ୱେଶ୍ଚିନ୍ ପଚାରିଦିଏ, ଡେଫିନେସନ୍ ନେଇକି ଅପସନ୍ରେ ଦେଇଥିବ, ତ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦିଏ ଯେ ୟାକୁ କ'ଣ କୁହାଯାଏ, ତାକୁ କ'ଣ କୁହାଯାଏ। ତ ୟାକୁ ମନେ ରଖିବେ ଡେଫିନେସନ୍କୁ, ହେଲା। ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ବି ଦେଖିକି ମନେ ରଖିବେ। ତ ୟାର PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଯଦି ଜଏନ୍ ହେଇନାହାନ୍ତି, ଯାଇ ଜଏନ୍ ହେଇଯିବେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ ମ୍ୟାଥ୍ର, ହଁ, RI ଏକ୍ଜାମ୍ର। ତାପରେ ଆମେ LIର ବି ଗୋଟେ ପାର୍ଟ କରିଛେ, ତ ତାର ଲିଙ୍କ୍ ଅଛି, ପ୍ଲେଲିଷ୍ଟର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇ ଦେଖିନେବେ ସେ ଭିଡ଼ିଓକୁ। ତାପରେ ଦେଖ, ଯୋଗ୍ୟତା କ'ଣ? ବାକ୍ୟର ଯୋଗ୍ୟତା କ'ଣ ଦେଇଛି ଯେ ବାଳକଟି ଉଡ଼ୁଅଛି। ଆଚ୍ଛା, ବାଳକର ଯୋଗ୍ୟତା ଅଛି ଉଡ଼ିବା ପାଇଁ? ନା, ସେଟା ସମ୍ଭବ ନୁହଁ, ଅସମ୍ଭବ। ଛେଳି ଗୀତ ଗାଉଛି, ଛେଳିର ଯୋଗ୍ୟତା ନାହିଁ ଗୀତ ଗାଇବା ପାଇଁ। ଆଚ୍ଛା, ଗଛଟି ପାଣିରେ ଜଳିଗଲା, ତ ପାଣି ଗଛକୁ ଜାଳିବାର ପାଣିର ଯୋଗ୍ୟତା ନାହିଁ। ବୁଝିହେଲା? ପାଣି ଗଛକୁ ଜାଳିବାର ଯୋଗ୍ୟତା ନାହିଁ। ତ ଯୋଗ୍ୟତାର ସଂଜ୍ଞା କ'ଣ ନା ଯୋଗ୍ୟତା ହେଲା କ'ଣ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପୂର୍ବ ଉଦାହରଣ ଯେଉଁଗୁଡ଼ା ଆମେ ପଢ଼ିଲେ, ସେଥିରେ ଆମେ କ'ଣ କହିପାରିବା ନା ବାଳକଟି ଦୌଡ଼ିଅଛି, ବାଳକର ଯୋଗ୍ୟତା ଅଛି ଦୌଡ଼ିବା ପାଇଁ, ସେ ଦୌଡ଼ି ପାରିବ। ସବିତା ଗୀତ ଗାଉଅଛି, ବୁଝିହେଲା? ତ ଇଏ ତାର ଯୋଗ୍ୟତା, ତାକୁ ଆମେ କହିପାରିବା ତାର ଯୋଗ୍ୟତା ଅଛି, ତ ସେ ସେ ଜିନିଷଟାକୁ କରିପାରିବ। ତାପର ବାକ୍ୟ ଆମକୁ ଦେଇଛି ଏଠି କ'ଣ, ସରି, ବୁଝିହେଲା? ତାପରେ ଦେଇଛି ଗଛଟି ନିଆଁରେ ପୋଡ଼ିଗଲା। ଠିକ୍ ଅଛି, ଗଛଟି ନିଆଁରେ ପୋଡ଼ିଗଲା, ତ ନିଆଁର ଯୋଗ୍ୟତା ଅଛି, ଗଛକୁ ପୋଡ଼ିପାରିବ। ତ ଇଏ ହେଇଯାଉଛି କ'ଣ ନା ବାକ୍ୟର ଯୋଗ୍ୟତା। ଯାହାର ଯେଉଁ ଯୋଗ୍ୟତା, ସେଇ ଅନୁସାରେ ଆମେ ଗୋଟେ ବାକ୍ୟକୁ ଲେଖିପାରିବା। ତ ବିନା ଯୋଗ୍ୟତାରେ ଯଦି ଆମେ ବାକ୍ୟ ଲେଖିବା, ସେ ବାକ୍ୟଟା କ'ଣ ହେଇଯିବ? ଭୁଲ ହେଇଯିବ। କ୍ଲିୟର ଏତିକି? ଫାର୍ଷ୍ଟ ତ ଆମେ ଜାଣିଲେ କ'ଣ ବାକ୍ୟ କାହାକୁ କୁହାଯାଏ। ତାପରେ ଆମେ ଜାଣିଲେ କ'ଣ ଯୋଗ୍ୟତା କ'ଣ। ଯୋଗ୍ୟତା ହେଲା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାପରେ ଆମର ଆସିଗଲା ଆକାଂକ୍ଷା। ଆକାଂକ୍ଷାର ସଂଜ୍ଞା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଅର୍ଥାତ୍ ବାକ୍ୟରେ କିଛି ପଦ ଅଛି, ସେ ତାର ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ଶବ୍ଦ ଉପରେ ବା ଅନ୍ୟ ପଦଗୁଡ଼ିକ ଉପରେ ନିର୍ଭର କଲେ, ଅର୍ଥବୋଧକ ପାଇଁ ଅପେକ୍ଷା କଲେ, ତାକୁ ଆମେ କ'ଣ କହିବା? ଆକାଂକ୍ଷା କହିବା। ଆକାଂକ୍ଷା ହେଉଛି କ'ଣ ନା ଆଶା କରିବା ଯେକୌଣସି ଜିନିଷ। ଆଚ୍ଛା, ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ଦେଇଛି ଯେ ମଦନ ସହିତ। ଆଚ୍ଛା, ବାକ୍ୟଟି ପୂର୍ଣ୍ଣ ନୁହେଁ। କ'ଣ ପାଇଁ ନା ତା ସହିତ ଆଉ କିଛି ପଦ ଲାଗିଲେ ଆମେ କହିପାରିବା ଯେ ବାକ୍ୟଟି ପୂର୍ଣ୍ଣ ହେବ। ଯେମିତିକି ମଦନ ସହିତ ତାଙ୍କ ବାପା ଆସିବେ। ଆମେ ଯଦି ଖାଲି କହିବା ମଦନ ସହିତ, ତ ତାର କିଛି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ, ତ ତେଣୁ ସେ ବାକ୍ୟ ହେଇପାରିବ ନାହିଁ। ଏଇ ଯେଉଁ ପଦ ଦୁଇଟି ରହିଲା ମଦନ ସହିତ, ସେ ଆଉ କିଛି ପଦକୁ ଆଶା କରୁଛି ବା ଆକାଂକ୍ଷା କରୁଛି, ଯେଉଁଟାକି କ'ଣ ହେଲା ତା ସହିତ ଲାଗିଲା ନା ତାଙ୍କ ବାପା ଆସିବେ। ଯେତେବେଳେ ଏଇ ଦୁଇଟା ଯାକ ପଦ ମିଶିଗଲା, ଇଏ କ'ଣ ହେଇଗଲା ନା ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା ଏବଂ ଇଏ ଗୋଟେ ବାକ୍ୟ ହେଲା। ତାପରେ ଦେଇଛି ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ରବିବାର ଦିନ ଚପଳା। ତାପରେ ନେକ୍ସଟ ଆଉ କିଛି ଆମେ ଜାଣିନେ, ତ ଏଥିରୁ କିଛି ଅର୍ଥ ପ୍ରକାଶ କରୁନି, ବୁଝିଲା? ଆଗକୁ କିଛି ଅର୍ଥ ପ୍ରକାଶ କରୁନି। ତ ଏଇ ଯେଉଁ ପଦ ରହିଲା ନା, ସେ କ'ଣ କରୁଛି? ଅନ୍ୟ ପଦ ଗୁଡ଼ିକୁ ଆବଶ୍ୟକ କରୁଛି ୟାର ଅର୍ଥ ପ୍ରକାଶ କରିବା ପାଇଁ, ଯେଉଁଟା କ'ଣ ହେଲା ନା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଆମେ କହିପାରିବା, ବୁଝିଗଲା? ତ ଇଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରିଲା। ତ ଆକାଂକ୍ଷା କ୍ଲିଅର ଯେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତିନିଟା ଜିନିଷ ଆମେ ପଢ଼ିଲେ। ଫାର୍ଷ୍ଟ କ'ଣ ପଢ଼ିଲେ ନା ବାକ୍ୟ କାହାକୁ କୁହାଯାଏ, ତାପରେ କ'ଣ ପଢ଼ିଲେ ବାକ୍ୟରେ, ସରି, ବାକ୍ୟ କାହାକୁ କୁହାଯାଏ, ତାପରେ ଯୋଗ୍ୟତା କାହାକୁ କୁହାଯାଏ, ତାପରେ ଆମେ ଏଠି ପଢ଼ିଲେ କ'ଣ ଆକାଂକ୍ଷା କାହାକୁ କୁହାଯାଏ। ତ ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ ବୋଲି ଆମେ କହିଲେ। ଦେନ୍ ନେକ୍ସଟ ଆମେ କ'ଣ ପଢ଼ିଲେ? ଯୋଗ୍ୟତା ପଢ଼ିଲେ। ଯୋଗ୍ୟତା କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାପରେ ଆମେ ପଢ଼ିଲେ ଆସତି, ସରି, ଆକାଂକ୍ଷା ପଢ଼ିଲେ। ଆକାଂକ୍ଷା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କହୁଛେ? ଆକାଂକ୍ଷା କହୁଛେ। ଦେନ୍ ନେକ୍ସଟ ଆମେ ପଢ଼ିବା ଆସତି। ଆସତି କ'ଣ ନା ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଆଚ୍ଛା, ବାକ୍ୟରେ ଥିବା, ଆଚ୍ଛା ଦେଖ, କୋଶ୍ଚିନ୍ ବି ଡାଇରେକ୍ଟ ପଡ଼େ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ତାକୁ ଆସତି କୁହାଯାଏ। ତ ଯେଉଁ ବାକ୍ୟରେ ପଦ ଯୋଜନା ଅଛି ବା ବାକ୍ୟର ସୌନ୍ଦର୍ଯ୍ୟ ଅଛି, ତ ତାକୁ ଆସତି କୁହାଯାଏ। ଏହାଦ୍ୱାରା କ'ଣ କୁହାଯାଏ ନା କାହା ପରେ କେଉଁ ପଦ ଲେଖିବା, ସିକ୍ୱେନ୍ସ କ'ଣ ରହିବ, ଯେଉଁ ପଦ ଗୁଡ଼ାକର ସିକ୍ୱେନ୍ସ କ'ଣ ରହିବ ସେଇଟା, ଯାହାଦ୍ୱାରା କି ବାକ୍ୟଟା ଆମକୁ ସ୍ପଷ୍ଟ ଭାବରେ ଜାଣିପାରିବା, ଆମେ ବୁଝିପାରିବା। ତ ଯେଉଁଟା ସିକ୍ୱେନ୍ସ ହେଉଛି କାହା ପରେ ଅନୁକ୍ରମ, ସେଇଟା ହେଉଛି ଆମର ଆସତି। ବୁଝିହେଲା? ଆସତିକୁ ମଧ୍ୟ କ'ଣ କୁହାଯାଏ? ପଦ ବିନ୍ୟାସ କୁହାଯାଏ। ସିକ୍ୱେନ୍ସ ହେଲା। ଆସତିକୁ କ'ଣ କୁହାଯାଏ? ପଦ ବିନ୍ୟାସ କୁହାଯାଏ। ଦେଖ, ଏଠି ଉଦାହରଣ ଦେଇଦେଇଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଦେଖ, ଏଠି ବାକ୍ୟ ଅଛି, ବାକ୍ୟରେ କିଛି ପଦ ଅଛି, କିନ୍ତୁ ଏଇ ବାକ୍ୟ ହେବନି। କ'ଣ ପାଇଁ ହେବନି? କାହିଁକି ନା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। କାହିଁକି ନା ସେଥିରେ ଆସତିର ଅଭାବ ଅଛି, ସିକ୍ୱେନ୍ସ ଅଭାବ ଅଛି, କାହା ପରେ କ'ଣ ରହିବ ସେଇଟା ଅଭାବ ଅଛି। ତାପର ଉଦାହରଣ ବି ସେମ୍, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଥିରୁ ବି ଆମେ କିଛି ବୁଝିପାରୁନେ, କାହିଁକିନା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ, ଏ ବାକ୍ୟ ନୁହଁ, ଏଥିରେ ବି ଆସତିର ଅଭାବ ଅଛି। ତ ଏଠି ଯେଉଁ ବାକ୍ୟ ଦୁଇଟା ଯାକ ରହିଲା, କ'ଣ ହେଲା ନା ତାର ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ତ ଇଏ ହେଇଯିବ ବାକ୍ୟ ହେବନି, ସରି, ଯେଉଁ ପଦ ଗୁଡ଼ା ରହିଲା ପୂର୍ଣ୍ଣ ଅର୍ଥ ପ୍ରକାଶ କଲା ନାହିଁ। କାହିଁକି? ସେଥିରେ ଆସତିର ଅଭାବ ଅଛି। ତ ତାକୁ ଯଦି ଆମେ ସିକ୍ୱେନ୍ସରେ ଲେଖିବା କ'ଣ ହେଇଯିବ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତ ଏଇଠି ଏହାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା, ବୁଝିହେଲା? ତ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା, ଇଏ ବାକ୍ୟ ବୋଲି ଆମେ କହିପାରିବା। ଆଚ୍ଛା, ତାପରେ ଦେଲା ଯେ ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଇଏ ବି କ'ଣ ହେଇଗଲା? ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ତ ଇଏ ମଧ୍ୟ କ'ଣ ହେଇଗଲା? ଆମର ବାକ୍ୟ ହେଇଗଲା। କ୍ଲିଅର ଏତିକି? ଆଚ୍ଛା, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ରହିଗଲା ନା, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। PDF ୟାର ମିଳିଯିବ ଟେଲିଗ୍ରାମ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ ଆଉ ପ୍ଲେଲିଷ୍ଟ ଚେକ୍ କରିଦେବେ। OSSSC PYQ ଭାବରେ ଥିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ଅଛି। ତ ସେଇଥିରେ ମ୍ୟାଥ୍ କୋଶ୍ଚିନ୍ ଆମେ ଅଲରେଡ଼ି କରିଲେଣି। ତ ବାକି ଯାହା ବି ଆପଣଙ୍କର ଦରକାର ଭିଡ଼ିଓ, ତ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଦେନ୍ ନେକ୍ସଟ କ'ଣ ପଢ଼ିବା ଆମେ? ବାକ୍ୟାଂଶ। ଆଚ୍ଛା, ବାକ୍ୟାଂଶର ସଂଜ୍ଞା କ'ଣ ନା ବାକ୍ୟାଂଶ ହେଉଛି ଯେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଯଦି କିଛି ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଅଛି ଯେଉଁଟାକୁ ଆମେ ବୁଝିପାରୁଛେ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ, ଏକାଠି କିଛି ପଦ ଥିବ, ତାକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା। ବୁଝିହେଲା? ଯେମିତିକି ଉଦାହରଣ, ହରିହରଙ୍କ କଥା ଶୁଣି ମା। ବୁଝିହେଲା? ଇଏ କ'ଣ ହେଇଗଲା ନା ହରିହରଙ୍କ କଥା ଶୁଣି ମା, ତ ଇଏ ବାକି କିଛି ଶବ୍ଦ ବା ପଦକୁ କ'ଣ କରୁଛି? ଆକାଂକ୍ଷା କରୁଛି, ଆଉ କିଛି ଶବ୍ଦ ତା ପାଇଁ ଦରକାର। ତ ଯେମିତିକି ହେଇଗଲା ଯେ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ବର୍ତ୍ତମାନ ଏଇ ଯେଉଁ ଆଶ୍ଚର୍ଯ୍ୟ ହେଲେ ନା, ଯଦି ଖାଲି ଆଶ୍ଚର୍ଯ୍ୟ ହେଲେକୁ ଆମେ ଅଲଗା ବି ଲେଖିବା, କ'ଣ କରିବା ନା ଅଲଗା ଲେଖିବା। ତାହେଲେ ଖାଲି ଆମେ ଯଦି କହିବା ଆଶ୍ଚର୍ଯ୍ୟ ହେଲେ, ତାର ବି କିଛି ଅର୍ଥ ପ୍ରକାଶ କରୁଛି ଯେ ଜଣେ ଆଶ୍ଚର୍ଯ୍ୟ ହେଇଗଲେ, ତ ସେଥିରେ କିଛି ଅର୍ଥ ପ୍ରକାଶ କରୁଛି। ତ ଏଇଭଳି ଯେଉଁ ପଦ ରହିଗଲା ଯାହାର କି କିଛି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି ଗୋଟେ ବାକ୍ୟ ମଧ୍ୟରେ, ତ ତାକୁ ଆମେ କ'ଣ କହିବା? ବାକ୍ୟାଂଶ ବୋଲି କହିବା। ଯେମିତିକି ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଦେଖ, ଶ୍ରେଣୀକୁ ଆସିଲେ ନାହିଁ, ତ ଏଇ ଯେଉଁ ବାକ୍ୟଟା ରହିଲା, ୟାର ବି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ୟା ବିନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁଛି। ତ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଯଦି ଘଣ୍ଟା ବାଜିଲା ଅଥଚ ପିଲାମାନେ ନ କହିବା ବି ଆମେ, ତାହେଲେ ଏ ଶ୍ରେଣୀକୁ ଆସିଲେ ନାହିଁ ଏହାର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି, ତ ସେଥିଲାଗି ଏ କ'ଣ ହେଇଯିବ? ବାକ୍ୟ। ତ ଏଇ ଯେଉଁଟା ରହିଗଲା ଗୋଟେ ବାକ୍ୟରେ କିଛି ନିର୍ଦ୍ଦିଷ୍ଟ ପଦ ହେଲା, ବାକ୍ୟରେ କିଛି ନିର୍ଦ୍ଦିଷ୍ଟ ପଦ ଯାହାର କି ଅର୍ଥ ବୁଝା ପଡ଼ୁଥିବ, ଅର୍ଥ ଆମେ ବୁଝିପାରୁଥିବା, ତାକୁ ଆମେ କ'ଣ କହିବା? ବାକ୍ୟାଂଶ ବୋଲି କହିବା। ଆଶା କରୁଛି ବୁଝିପାରୁଥିବ। ଦେନ୍ ନେକ୍ସଟ ଆମେ କ'ଣ ପଢ଼ିବା ନା ଖଣ୍ଡ ବାକ୍ୟ କ'ଣ। ବୁଝିଗଲା? କ'ଣ ପଢ଼ିବା ନା ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କାହାକୁ କୁହାଯିବ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। କ'ଣ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାକୁ କ'ଣ କହିବା ଆମେ ଏଠି? ଖଣ୍ଡ ବାକ୍ୟ ବୋଲି କହିବା। ଆଚ୍ଛା, ଉଦାହରଣ ଯେ ଯେଉଁମାନେ ବୃଥାରେ ସମୟ କାଟନ୍ତି କିଏ ପ୍ରଥମ ହେବ। ଆଚ୍ଛା, ଏଠି କର୍ତ୍ତା କିଏ? ଫାର୍ଷ୍ଟ ଯେଉଁ ବାକ୍ୟ ରହିଲା ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠି କର୍ତ୍ତା କିଏ ନା ଯେଉଁମାନେ। ଆଚ୍ଛା, କାଟନ୍ତି ହେଉଛି କ୍ରିୟା। ଯେଉଁମାନେ ବୃଥାରେ ସମୟ କାଟନ୍ତି, ତ ସେଥିରେ କର୍ତ୍ତା ହେଲା ଯେଉଁମାନେ, କ୍ରିୟାପଦ ହେଲା କାଟନ୍ତି। ଦୁଇଟା ଯାକ ବାକ୍ୟରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ କ'ଣ ହେଉଛି ନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନି, ତ ତାକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କିନ୍ତୁ ପୂର୍ଣ୍ଣ ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ କିଛି ଆସିନି, ଆଗକୁ ତାର କିଛି ଆକାଂକ୍ଷା ଅଛି, କିଛି ପଦ ତା ପାଇଁ ଦରକାର। ତ ଇଏ କ'ଣ ହେଇଗଲା? କର୍ତ୍ତା ଅଛି, ଦେଖ ସବଜେକ୍ଟ ଅଛି ପ୍ଲସ୍ ଭର୍ବ ଅଛି, କର୍ତ୍ତା ଅଛି ଆଉ କ୍ରିୟା ଅଛି, ଦୁଇଟା ଯାକ ଅଛି, ତାପରେ ବି ସେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି, ତ ତାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। କ୍ଲିଅର ଏତିକି? ଆଶା କରୁଛି କ୍ଲିଅର ହେଇଥିବ। ଦେଖ, ୟାର MCQ question ନିଶ୍ଚିନ୍ତ ରୂପେ ଆମେ କରିବା ୟାର ନେକ୍ସଟ ଭିଡ଼ିଓରେ।